ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ବାଲା ଭିଡ଼ିଓ, ଗୋଟେ ନୂଆ ବାଲା ବ୍ଲଗ୍, ଗୋଟେ ନୂଆ ବାଲା କଣ୍ଟେଣ୍ଟ। ତ ଆଜିର କଣ୍ଟେଣ୍ଟ ଅଛି କି ଆଜି ଯେହେତୁ ସାବିତ୍ରୀ ବ୍ରତ, ତ ସାବିତ୍ରୀ ବ୍ରତ ପାଇଁ ଆମେ କେମିତି କ'ଣ ସେଲିବ୍ରେଟ୍ କଲୁ ସାବିତ୍ରୀ ବ୍ରତକୁ ଆଉ ଦିନ ସାରା କ'ଣ କ'ଣ କଲୁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟିକି ଭଲ ଲାଗିବ ଆପଣଙ୍କୁ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସେୟାର କରିବେ। ତା ସହିତ ସବସ୍କ୍ରିପସନ୍ଟା ମାଣ୍ଡେଟୋରି। ସବସ୍କ୍ରିପସନ୍ କରିକି ବେଲ୍ ଆଇକନ୍ ବଟନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୋ ଭିଡ଼ିଓର ଫ୍ୟୁଚର୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇ ଆସିବ। ଆପଣମାନେ ସବୁ ମୋ ଭିଡ଼ିଓ ଦେଖିପାରିବେ, ଜାଣିପାରିବେ, ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ କରିବାନି, ଯିବା ଆଜିର ମେନ୍ କଣ୍ଟେଣ୍ଟକୁ। ତ ମୁଁ ଏବେ ଖାଇବାକୁ ପଳେଇ ଆସିଛି। ଦେଖିବା ଖାଇବାରେ କ'ଣ କ'ଣ ଅଛି। ଭୋକ ବାକି ଜୋର ହେଲାଣି। ଆଉ ଯେଉଁଦିନ ମୁଁ ସକାଳୁ ଉଠିକି ଜଲ୍ଦି ଗାଧେଇ ପଡ଼ିଥାଏ, ସେଦିନ ମୋତେ ଭୋକଟା ଜୋର କରେ। ଚାଲନ୍ତୁ ଦେଖିବା ଖାଇବାରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଆଉ ଖାଇବା। ଆଉ କ'ଣ ଅଛି ଭାଇ ଖାଇବାକୁ? ଗୋଟେ ପୁରୀ ପାର୍ସଲ କରିଦିଅ।
ଉପମା ଅଛି, ଉପମା ଟିକେ ଖାଇବା।
ତ ଏବେ ଆମେ ସତ୍ୟବାନ ଆଉ ସାବିତ୍ରୀ ଦୁଇ ଜଣ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ମନ୍ଦିରରେ ପୂଜା ଫୂଜା ଟିକେ କରିବୁ, ଭୋଗ ଫୋଗ କରିବୁ, ତାପରେ ଏଗେନ୍ ରିଟର୍ଣ୍ଣ କରିବା ଘରକୁ। ଆଉ ଆଜି ସାବିତ୍ରୀ କ'ଣ କହୁଛ?
ଆଜି ତ ଏବେ ତ ମାନେ ଧୁମ୍ ଖରା ହେଲାଣି। ଆମେ ଯେତେ ଜଲ୍ଦି ଟ୍ରାଏ କରିଥିଲୁ ଆସିବାକୁ, ବଟ୍ ହେଲାନି।
ଖରା ପ୍ରବଳ ହେଉଛି, କିନ୍ତୁ ସବୁ ବର୍ଷ ଅପେକ୍ଷା ଟିକେ ଖରା କମ୍ ଅଛି। କିନ୍ତୁ ଗୁଳୁଗୁଳିଟା ପ୍ରବଳ ହେଉଛି।
ତ ପୂଜା କରିକି ଦେଖିବା, ପୂଜାରେ ମନ୍ଦିରରେ ବି ତ ପ୍ରବଳ ଭିଡ଼। ପୂଜା କରିକି ଯିବୁ ଆଉ।
ଚାଲନ୍ତୁ, ମୁଁ ଦେଖାଉଛି ମନ୍ଦିର ଭିତରଟା ଆଉ ପୂଜା।
ହଁ।
ପିନ୍ଧୁଛ?
ବ୍ରତ।
ଏଇଟା ପିନ୍ଧିଲେ କ'ଣ ହେବ?
ପିନ୍ଧନ୍ତି ଆଜି ସାବିତ୍ରୀ ବ୍ରତରେ ଆଉ ସ୍ୱାମୀଙ୍କ ପାଇଁ ଆଉ।
ସ୍ୱାମୀଙ୍କ ନାଁରେ ପିନ୍ଧନ୍ତି, ତାପରଦିନ?
ତାପରଦିନ ବି ପିନ୍ଧନ୍ତି। ଏଠି ଗଣ୍ଠି କର। ଏବେ ଆମ ପୂଜା ସରିଯାଇଛି ଆଉ ଏବେ ଏପଟେ ଠାକୁରଙ୍କୁ, ଶିବଙ୍କୁ ଦର୍ଶନ କରିକି, ପୂଜା କରିକି ତାପରେ ଏବେ ବସିଛୁ ଆଉ ଭୋଗ ଫୋଗ ସବୁ ପୁରେଇକି ତାପରେ ଯିବୁ। ଆଉ ମନ୍ଦିରରେ ଯେଉଁ ଶାନ୍ତି, ସେଇଟା ଆଉ କେଉଁଠି ବି ନାହିଁ। ମୋତେ ମନ୍ଦିରରେ ଆସିଲେ ଟିକେ ବସିକି ତାପରେ ଯିବାକୁ ଭଲ ଲାଗେ। ୟାଙ୍କୁ ବହୁତ ଜୋରେ ଗରମ ଲାଗିଲାଣି ଆଉ ୟାଙ୍କ ମୁହଁଟା ଦେଖାନ୍ତୁ, ସେ ପୁରା ଗରମରେ ଝାଳ ନାଳ ହେଇଗଲାଣି।
ଗରମରେ ପୁରା ଝାଳ ନାଳ ହେଇକି।
ସତ୍ୟବାନ ହେଇଛ ମାନେ ଆଜି କଷ୍ଟ କରିବ।
କ୍ୟାମେରାଟାକୁ ସିଧା କର। ସତ୍ୟବାନ ହେଇଛି ମାନେ ଆଜି ଯାହା ବି ହେଲେ ଟିକେ ସତ୍ୟବାନର ଫର୍ଷ୍ଟଟା ନିଭେଇବାକୁ ପଡ଼ିବ।
ସେଇଆ।
ସେଥିପାଇଁ ଟିକେ ଝାଳ ନାଳ ହେଉଛି ଆଉ।
ତ ତମ ସାବିତ୍ରୀ ଆଜି କେମିତି ଦେଖାଯାଉଛି କୁହ?
ମୋ ସାବିତ୍ରୀ ପୁରା ଡିଟୋ ସାବିତ୍ରୀ ଭଳିଆ ଦେଖାଯାଉଛି।
ହଉ ଚାଲ, ଏବେ ଆମେ ବାହାରିବା ଆଉ।
ଚାଲ। ତ ଏବେ ଆମ ସାବିତ୍ରୀ ଆସିକି ବସିଛନ୍ତି, ବସିକି ଚିଲ୍ ମାରୁଛନ୍ତି।
ମାନେ ଏତେ ଜୋରେ ଗରମ ହଉଥିଲା, ମାନେ ଲିଟରାଲି।
କ'ଣ କୁକି? ସେ ଆପେଲ ଖାଉଛି। ମମି ଖଟ ଉପରେ ବସିଛି। ଚକୋଲେଟ୍ ଖାଆନ୍ତୁ।
ଏଇଠିକି ଆପଣ ଆସନ୍ତୁ, ଏଇଠି ବସନ୍ତୁ।
ଏଇଠିକି ଆସନ୍ତୁ ଆପଣ, ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ, ଗୁଗି ପାଖକୁ ଆସନ୍ତୁ, ମମି ପାଖକୁ ଆସନ୍ତୁ। ଆଉ ଗୁଗିକୁ ଗେଲ କରନ୍ତୁ, ଗୁଗି ଫ୍ରି ଗେଲ କରନ୍ତୁ ସମସ୍ତେ। ଆଉ ସତ୍ୟବାନ ଆମର ଏଇଠି ବସିଛନ୍ତି। ଦିଅ, ସତ୍ୟବାନଙ୍କୁ ଦେଖେଇ ଦଉଛି। ହଉ ସତ୍ୟବାନ, ଆପଣ କ'ଣ ଏମିତି ବସିଯାଇଛନ୍ତି ୱିଦାଉଟ୍ ଡ୍ରେସ୍?
ଆସିକି ଘରେ ବସିଛି। ଯେଉଁ ଗରମ ବାହାରେ, ଯେଉଁ ଖରା ହେଉଛି, ତ ସମସ୍ତଙ୍କୁ ଗୋଟେ ସଜେସନ୍ କହିବି କି ଯେଉଁମାନେ ବାହାରକୁ ଯାଉଛନ୍ତି କି ଯେଉଁମାନେ
ସେ ତା ବାପାକୁ ପୂଜା କଲା।
ଆଉ ଯେଉଁମାନେ ବାହାରକୁ ଯାଉଛନ୍ତି ଅଥବା ବାହାରେ କାମ କରୁଛନ୍ତି, ଦୋକାନ ଫୋକାନରେ ବସୁଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ହାତରେ ପାଣି ବୋଟଲ, ଥଣ୍ଡା ପାଣି ବୋଟଲ ଧରନ୍ତୁ, ଛତା ଧରନ୍ତୁ। ଯେଉଁମାନେ ବାହାରେ ବୁଲାବୁଲି କରୁଛନ୍ତି, ମାନେ ମାର୍କେଟିଂ ଜବ୍ ଯେଉଁମାନେ କରୁଛନ୍ତି, ହାତରେ ଛତା ଧରନ୍ତୁ। ତାପରେ ଓଦା ଗାମୁଛାଟେ ନିହାତି ରଖିଥିବେ ପାଖରେ, କାରଣ ଏମିତି ଯେଉଁ ଖରା ହେଉଛି, ସନଷ୍ଟ୍ରୋକ୍ ଆସିବାର ବି ସମ୍ଭାବନା ଅଛି। ମୋର ଗୋଟେ ଥର ସନଷ୍ଟ୍ରୋକ୍ ଅଲରେଡ଼ି ଆସିସାରିଛି। ମୁଁ ଯାଇଥିଲି ଗୋଟେ ଜାଗାକୁ ଗୋଟେ ଏକ୍ଜାମକୁ, ମୋର ସେଠି ସନଷ୍ଟ୍ରୋକ୍ ହେଇଯାଇଥିଲା। ତ ଏଇ କିଛି ଦିନ ତଳେ ହିଁ।
ଏଇ କିଛି ଦିନ ତଳେ ହିଁ। ଗୁଗି।
ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଯାଉଛନ୍ତି ଏଇ ସବୁ ରୁଲ୍ସ ଫଲୋ କରନ୍ତୁ। ତା ଫଳରେ ଆପଣ ସୁସ୍ଥ ରହିବେ, ନିଜେ ସୁସ୍ଥ ରହିବା ସହିତ ନିଜ ପରିବାର ବି ସୁସ୍ଥ ରଖିପାରିବେ। Thank you.
ସେଇଆ, ଏଇଟା ଦେଖନ୍ତୁ ମୋ ପାଦ। ଆଉ ଆଜି ଯେଉଁ ଭଳିଆ ଖରା ହେଉଛି, ମୁଁ ଭାବିଥିଲି ୟାଙ୍କୁ ଟିକେ କହିବି ଫଟୋ ସୁଟ୍ କରିବାକୁ ଏବେ, ବଟ୍ ଏବେ ତ କିଛି ହେଇ
ଏବେ ହେଇପାରିବନି, 4ଟା ବେଳକୁ ହେବ, ଯାହା ବି ହେବ।
ତ ଫଟୋଗ୍ରାଫର ତ ମନା କଲେ। ଗୁଗି, ତତେ କ'ଣ କହିଥିଲି? ଗ୍ଲାସରେ ରଖ। ହଁ, ଡଷ୍ଟବିନ୍ରେ ପକାନି ସେଇଟା, ଗ୍ଲାସରେ ରଖ, ମୁଁ ନେଇକି ତାକୁ ଡଷ୍ଟବିନ୍ରେ ପକେଇବି। ତ ଏବେର ଟାଇମ୍ ହେଇଗଲାଣି ଦିନ 1:30। ଆଉ ଏବେ ମୁଁ ଜଷ୍ଟ ରୋଷେଇବାସ ସାରିକି, ଏମାନଙ୍କ ପାଇଁ ସବୁ ଖାନା ପିନା କରିକି ଏବେ ନିଜେ ଖାଇବାକୁ ଆସିଲି। ଆଉ ଖାଇବାକୁ ଏଠି ସକାଳୁ କିଛି ବି ଖାଇନି, ଖାଲି ଯାହା ଫଳ ଗୋଟେ କଦଳୀ ବସ୍ ଖାଇଥିଲି। ଆଉ ଏବେ ଏଇଠି ଏଥିରେ ଏଇଟା ଖାଉଛି ଏବେ। ଏଥିରେ ମୁଗ ଡାଲି, କଦଳୀ, ନଡ଼ିଆ ଆଉ ଚେରି ଆଉ ଗୁଡ଼ ସବୁ ପକେଇକି ମିଶେଇକି ଆଣିଛି, ଖାଇବି ଏବେ। ଖାଇକି ତାପରେ କଥା ହେଉଛି। ଗୁଗି ବି ଖାଇବ ତାପରେ, ତାପରେ ଆକାଶ ଉଠିଲେ ଖାଇବେ। ଆଉ ଇଏ ଏଠି ଦେଖନ୍ତୁ।
ଆଉ ଏବେ ମୋ ଝିଅ ଖାଉଛି, ଦେଖନ୍ତୁ କେମିତି ଖାଉଛି ସେ। ଗୁଗି, ଖାଉଛୁ? କ'ଣ ଖାଉଛୁ? ଭାତ ଖାଉଛୁ? ଖେଚୁଡ଼ି ଖାଉଛୁ? ଆଉ କ'ଣ ଖାଉଛୁ?
ଡାଲମା, ଡାଲମା ଆଉ ଦହି।
ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କହିଦେଲୁ। ଏଇଠି ଅନେଇକି ହଁ କହ। କ'ଣ ସବସ୍କ୍ରାଇବ୍? ଖାଲି କହୁନ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ, ସାବିତ୍ରୀ ତାଙ୍କର ରୂପକୁ ପଳେଇ ଆସିଛନ୍ତି। ସାବିତ୍ରୀ ସରିନି, କିନ୍ତୁ ତାଙ୍କ ରୂପ ଚେଞ୍ଜ ହେଇଯାଇଛି, ଅରିଜିନାଲ ରୂପ।
ମୋ ସ୍ୱାମୀ ତ ସେଠି ଏମିତି ହେଲେ ମନ୍ଦିରରେ ଯାଇକି ଯେମିତି ତାଙ୍କୁ ମାନେ ସେ ପୁରା ମୁଣ୍ଡ ଫୁଣ୍ଡ ତାଙ୍କର ବୁଲେଇଲା ଭଳିଆ, ଟିକେ ସମୟ ବି ରହିଲେନି।
ସାବିତ୍ରୀଙ୍କ ରୂପ ଚେଞ୍ଜ ହେଇଛି, ରୋବାବ ବି ଚେଞ୍ଜ ହେଇ ଆସିଲାଣି ଧୀରେ ଧୀରେ। ତା ଖେଳନା ଦେଖାଉଛି। କ'ଣ ଦେଖିବା? ବେବି ଦେଖିବା। ଏଇଟା ତମ ବେବି? ଏଇଟା ବଟରଫ୍ଲାଏ। ବେବି କାହିଁ ବେବି?
ଆଉ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରନ୍ତୁ, କାରଣ ଛୁଆ ଥିବା ଘରେ ଏମିତି ହୁଏ। ଆଉ ଇଏ ତ ଆମର ଯାହା କରୁଛି ଘରକୁ ଆଉ କୁହନ୍ତୁନି, ଯାହା ଉପରେ ଥିବ ସେଇଟା ଆଉ କିଛି ସମୟ ପରେ ତଳେ ଥିବ। ନାଇଁ ବୁକି ସରିଲା, ଆ କର, ଆ ଆ ଆ ଆ ଆ ଆ ଆ ଆ। ମତେ ଆକ୍ଚୁଆଲି ଏଇ ଯୋଉ ବେବିଟା ମତେ ପୁରା ଗୁଗି ଭଳିଆ ଦେଖାଯାଏ। ହେଇନି ଗୁଗି ଭଳିଆ?
କମେଣ୍ଟରେ କହିବେ ଯଦି କହିପାରିବେ।
ଗୁଗି ତ।
ଦେଖେଇଲୁ, ଜଏଣ୍ଟ କଲୁ। ସିଆଡ଼େ ନା, ସିଆଡ଼େ, ସିଆଡ଼େ। ଆରେ ସେ କ୍ୟାମେରା କୁହ ନା, କ୍ୟାମେରା କୁ ନା ଧନ।
ଇଆଡ଼େ ନା, କ୍ୟାମେରା।
ଏମିତି ଏମିତି ଦେଖନ୍ତୁ। ଇଏ ଗୁଗି ତା ଭିତରେ ପାଣି ପଶେଇ। ଏଟା କିଏ ପାଣି ପଶେଇଲା? ତାକୁ କହିଦେ, କଣ ପାଇଁ ପଶେଇଲୁ ଗୁଗି? ଦହି ନିଅ।
ଏମିତି ଖିଆଖି ଚାଲିଛି, ଆଉ କ'ଣ କହିବି?
ୟା ପରେ ସତ୍ୟବାନ ଖାଇବେ।
ତାପରେ ମୁଁ ଖାଇବି। ମୁଁ ଖାଇଲା ବେଳକୁ ପୁଣି ଆପଣଙ୍କ ସହିତ କଥା ହେଉଛି।
ଆଉ ମୁଁ ତ ଖାଇଲି, ଆପଣମାନେ ଦେଖିଲେ। ମୁଁ ଟିକେ ଆଗୁଆ ଖାଇ ଦେଇଛି।
ହଉ, ଷ୍ଟେ ଟ୍ୟୁନ୍। ମ୍ୟାଡ଼ାମ୍ ଆକ୍ଚୁଆଲି ଏବେ ଜୋରସେ ଶୋଇପଡ଼ିଛନ୍ତି। ଶୋଇକି ଘୁଙ୍ଗୁଡ଼ି ଚଲେଇଛନ୍ତି। ଆଉ ଘୁଙ୍ଗୁଡ଼ି ମାନେ ପୁରା ଏରିଆ କମ୍ପୁଛି ଘୁଙ୍ଗୁଡ଼ିରେ। ଆଉ ଘୁଙ୍ଗୁଡ଼ିରେ ଏରିଆ କମ୍ପୁଛି। ଚାଲନ୍ତୁ ଧୀରେଇକି ଯିବା, ରେକର୍ଡ଼ିଂ କରିବା। ଆଉ ତାକୁ ସେ ମାନେ ତାକୁ ଭିଡ଼ିଓଟାକୁ ସେ ଯେତେବେଳେ ୟୁଟ୍ୟୁବରେ ଦେଖିବ, ସେତେବେଳେ ଜାଣିବ ସେ କେତେ ଜୋରରେ ଘୁଙ୍ଗୁଡ଼ି ମାରୁଛି। ତ ଚାଲନ୍ତୁ ଯିବା, ରେକର୍ଡ଼ କରିବା। ମାନେ ସାବିତ୍ରୀ ବ୍ରତରେ ବି ତାର ଘୁଙ୍ଗୁଡ଼ିର ନିଶା ଛାଡ଼ୁନି, ସେ ଘୁଙ୍ଗୁଡ଼ି ମାରିବାରେ ବ୍ୟସ୍ତ। ଚାଲନ୍ତୁ ଯିବା, ରେକର୍ଡ଼ କରିବା। ଖାଇବାରେ ଆଜି ହେଇଛି ଖେଚୁଡ଼ି, ଖିଚୁଡ଼ି, ଡାଲମା, ତା ସହିତ ପାମ୍ପଡ଼। ଖିଚୁଡ଼ିଟା ଆମର
ବାସମତୀ ରାଇସ୍।
ବାସମତୀ ରାଇସ୍ରେ ହେଇଛି, ମାନେ ବିରିୟାନୀ ଚାଉଳ ଭଳିଆ ସେ ଚାଉଳଟା। ଟେଷ୍ଟ ବଢ଼ିଆ ଅଛି। ତ ମୁଁ ତ ଖାଉଛି, ଚାଲନ୍ତୁ ଖାଇସାରିଲା ପରେ ଆପଣଙ୍କ ସହିତ କଥା।
ଆଉ ଡାଲମା କେମିତି ଲାଗୁଛି?
ଡାଲମାଟା ବଢ଼ିଆ ହେଇଛି, ନଡ଼ିଆ ପଡ଼ିଛି।
ମୁଗ ଡାଲି ଡାଲମା।
ସବୁ ପରିବା ପଡ଼ିଛି, ନଡ଼ିଆ ପଡ଼ିଛି, ମୁଗ ଡାଲି ପଡ଼ିଛି, ବଢ଼ିଆ ଲାଗୁଛି।
ମୋ ସ୍ୱାମୀଙ୍କର ଭାରି ଫେଭରେଟ୍। ଆଉ ସେ କିଛି ୱେଟ୍ ହିଁ କରୁନାହାନ୍ତି।
ମୁଁ ଖାଇଦିଏ ଆଗେ, ତାପରେ କଥା ହେଉଛି। ଆଉ ଏବେ ମୋ ଝିଅ ଖାଉଛି, ଦେଖନ୍ତୁ ସମସ୍ତେ ମୋ ଝିଅ କେମିତି ଖାଏ। ସମସ୍ତେ ଦେଖନ୍ତୁ କେମିତି ସିଏ ଖାଇଦିଏ।
ଗାଧେଇ ପାଧେଇ।
ଗାଧେଇଛି 4ଟା ବେଳକୁ ଆଉ ଥରେ। ସକାଳୁ ଥରେ ଗାଧେଇଥିଲା, 4ଟା ବେଳକୁ ଥରେ ଗାଧେଇଲା। ଦେଖନ୍ତୁ ସମସ୍ତେ କେମିତି ସିଏ ଖାଏ।
ଟିକେ ହାଇ କରିଦେଲେ। ଚାଚା, କେମିତି ଅଛ ସମସ୍ତେ? ଗୋଟେ ଫ୍ଲାଇଂ କିସ୍ ଦେଇଦିଅ ସମସ୍ତଙ୍କୁ, ଫ୍ଲାଇଂ କିସ୍।
ଦେଖିଲେ, ସମସ୍ତଙ୍କୁ ଫ୍ଲାଇଂ କିସ୍ ଦେଲା ମୋ ଝିଅ। ଆଉ ସେ ଖାଉଛି, ଖାଇଦଉ। ଆଉ ଏପଟେ ଦେଖନ୍ତୁ ପାଗଟା କେମିତି ହେଇଛି।
କଣ ଆଜି ଫଟୋ ଉଠେଇ
ଆଉ ଏପଟେ 4ଟା ବେଳୁ ପାଗଟା, 5ଟା ବେଳୁ ପାଗଟା ଏମିତି କରିଛି, ପୁରା ବର୍ଷା ମେଘ ତୋଫାନ ଉଠେଇକି ଆସିଛି। ଆଉ 4ଟା ବେଳେ ଭାବିଥିଲି ଟିକେ ଫଟୋ ଉଠେଇବାକୁ, କ'ଣ ଆଉ ଫଟୋ ଉଠେଇବୁ, ଏମିତିଆ ତ ସବୁ ପାଗ କରିଦେଲା, ଆଉ ଫଟୋ କ'ଣ ଉଠେଇବୁ? ଦେଖନ୍ତୁ କେମିତି ପାଗଟା ରହିଛି, ପୁରା ଅନ୍ଧାର କରିକି ରଖିଛି। ଏବେ 5:30 ହେଇଛି, ପୁରା ଅନ୍ଧାର।
ଗୋଟେ ଲୋକ ଏଇଠି ଆପଣମାନଙ୍କୁ ମିଛ କଥା କହିଲେ। ସାଢେ 5ଟା ହେଇନି, 6ଟା ହେଇଛି।
କଣ ମିଛ କଥା? 6ଟା ହେଇଛି।
ଠକ ଲୋକ।
5:30 ହେଲା, ଆଉ କ'ଣ?
6ଟା ହେଇଛି, 5:30 ହେଲା।
5:30ରୁ 6ଟା ଭିତରେ ହେଇଛି ଆଉ।
ତମେ ଠିକ ଗୁଗିର ବାପା।
ଗୁଗି, ଟିକେ ଗୋଟେ ଫ୍ଲାଇଂ କିସ୍ ଦେଇଦେଲ।
ଗୁଗି, ଏବେ କେତେଟା ହେଲା?
ତମେ ଆଜି ଶୋଇଲା ବେଳେ ତମର ଗୋଟେ ଜିନିଷ ରେକର୍ଡ କରୁଛି।
କଣ?
କରିଦେଇଛି ତ ଆଉ।
ଘୁଙ୍ଗୁଡ଼ି?
ହଁ।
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 ଏ ଭାଇ, ସତରେ?
ହଁ।
ଏ ଦେଖେଇଲ।
ସେଟା ବ୍ଲଗରେ ଦେଖିବ ଏକାଥରେ।
ଏ ଭାଇ, ନା।
ପୁରା ଆଁ କରି ଶୋଇ ଘୁଙ୍ଗୁଡ଼ି ମାରୁଛି।
ପ୍ଲିଜ।
ମାନେ ସାବିତ୍ରୀ ବ୍ରତରେ ବି ଅଚିନ୍ତା ନିଦା।
ଏଇ ଶୁଣ, ଆମର ଆଜି ଯୋଉଟା ହେଇଥାନ୍ତା ସୁଟ୍ ଫଟୋର, ମାନେ ଯୋଉ ଶାଢ଼ୀ ଫାଢ଼ୀ ପିନ୍ଧିକି ଯୋଉ ପ୍ରପର ମାନେ ସାବିତ୍ରୀ ଲୁକ୍, ସେଇଟା ପରଦିନ ତାହେଲେ ହବ ଆଉ।
ପରଦିନ ହବ ଆଉ ସର୍ଟସରେ ଆମେ ପକେଇଦେବୁ ଆଉ।
ପରଦିନ ଆମର ଗୋଟେ
ଗୋଟେ ଫଙ୍କସନ୍ ଅଛି, କହିଦିଅ, କହିଦିଅ, ସବୁ କଥା କହିଦିଅ, ସବୁ କଥା ଜାଣନ୍ତୁ ସମସ୍ତେ।
ପରଦିନ ଆମର ଗୋଟେ ବ୍ଲଗ୍ ଆସିବାକୁ ଅଛି, ଯୋଉଟାକି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍।
ଏବେ ବ୍ୟାକ୍ ଟୁ ବ୍ୟାକ୍ ବ୍ଲଗ୍ ଗୁଡ଼ା ଆସିବ।
ହଁ।
ଆଉ ଆମେ ଗୋଟେ କୁଆଡ଼େ ଯାଉଛୁ ଆଉ।
ନହେଲେ ଆମେ ସର୍ଟସରେ ପକେଇଦେବା, ଆମେ ସର୍ଟସରେ ପକେଇଦେବୁ।
ଓକେ। ଗୁଗି ତ like, share, subscribe. Yes.
ଆଉ ସାବିତ୍ରୀ ବ୍ରତ ଉପଲକ୍ଷେ କିଛି କୁହ। ପକେଇଦେଲା ରେ, ପକେଇଦେଲା।
କଣ କହିବି, ଆଜି ସାବିତ୍ରୀ ବ୍ରତ ତ ମାନେ
ସତ୍ୟବାନଙ୍କୁ ଟିକେ ମୁଣ୍ଡିଆ ମାର।
ମୁଣ୍ଡିଆ ମାରିଛି।
ଆଉ ଥରେ ମାର। ବୋପାଲୋ ବୋପାଲୋ, କି ସତ୍ୟବାନ ପୂଜା ଇଏ କରୁଛି।
ମୋ ମତରେ ମୁଣ୍ଡିଆ ମାର କି ନ ମାର, ରେସ୍ପେକ୍ଟଟା ମନରେ ଥାଏ।
ତମେ ତ ରେସ୍ପେକ୍ଟ ଦିଅ।
ଦିଏ କି ନାହିଁ ତମେ ଜାଣିଥିବ।
ରେସ୍ପେକ୍ଟ ଦିଅ, ତାହେଲେ ରୋବାବ କିଏ ଦେଖାଏ?
ଆରେ, ଏତେ ବି ରୋବାବ ଦେଖାଏନି, ରେସ୍ପେକ୍ଟଟା ମନରେ ଥାଏ।
ମତେ ଭାରି ଡର।
ସେଇଟା ତମକୁ ନୁହେଁ, ସବୁ ସ୍ୱାମୀମାନଙ୍କୁ ଡର, ବଟ୍ ରେସ୍ପେକ୍ଟଟା ମନରେ ଥାଏ, ବୁଝିଲ ତ ମାନେ।
ମାନେ କେମିତିଆ ରେସ୍ପେକ୍ଟ? ଭାରତ ମାତା କି ଜୟ କଲା ଭଳିଆ ରେସ୍ପେକ୍ଟ?
ରେସ୍ପେକ୍ଟ ମାନେ କଣ କଣ ଆଉ କହିବି? ରେସ୍ପେକ୍ଟ ମାନେ ଗୁଗି।
ଯେଉଁମାନେ ବାହା ହେଇଛନ୍ତି, ଯେଉଁମାନେ ବାହା ହେଇନାହାନ୍ତି, ସେମାନଙ୍କୁ କ'ଣ କହିବ? ଆଗାମୀ ଦିନରେ କେମିତିଆ କ'ଣ ରେସ୍ପେକ୍ଟ ଦେବେ ସ୍ୱାମୀମାନଙ୍କୁ, କ'ଣ କହିବ ସ୍ତ୍ରୀମାନଙ୍କୁ?
ମାନେ ସ୍ୱାମୀମାନଙ୍କ ହଁ, ତ ସ୍ୱାମୀମାନଙ୍କ କଥା ମାନେ ଆକ୍ଚୁଆଲି ଯେଉଁମାନେ ବାହା ହେଇନାହାନ୍ତି, ମୁଁ ତାକୁ ଆଗ ଗୋଟେ କଥା କହିଯାଉଛି।
ଯେଉଁମାନେ ବାହା ହେଇନାହାନ୍ତି।
ମାନେ ସେମାନେ ଭାବୁଥିବେ ବାହାଘର ପରେ ଆମ ଲାଇଫଟା ପୁରା ଡେଲି ସୋପ୍ ଭଳିଆ ହବ, ମାନେ ଏମିତି ସିରିଆଲ ଭଳିଆ ସ୍ୱାମୀ ମାନେ ଏମିତି ଲଭେବଲ୍ କପୁଲ ହେଇକି ରହିବେ, ଇଏ ହେବେ, ସେମିତି ରହିବ, ବଟ୍ ବହୁତ ସାରା ରେସ୍ପନ୍ସିବିଲିଟି ଆସିବ। ତା ଭିତରେ ବି ସ୍ୱାମୀ ସ୍ତ୍ରୀ ଭିତରେ କ୍ୱାଲିଟି ଟାଇମ୍ ରହିବା ଦରକାର। ଆଉ ମାନେ ଦି ଜଣ, ମାନେ ସ୍ତ୍ରୀ କିଛିଟା ଡେଡିକେଟେଡ୍ ହେବା ଦରକାର ଆଉ ସ୍ୱାମୀ ବି ହେବା ଦରକାର, ଯୋଉଥିପାଇଁ କି ରିଲେସନଟା ବହୁତ ବଢ଼ିଆ ସେ ଚାଲିବ।
ମୁଁ ଯେମିତି ଡେଡିକେଟେଡ୍।
ଆଉ ମୁଁ କ'ଣ ଡେଡିକେଟେଡ୍ ନୁହଁ?
ସେଇଠୁ?
ତ ସେମିତି ଚାଲେ ରିଲେସନସିପ୍, ଫ୍ୟାମିଲି ବି ସେମିତି ଭଲସେ ଚାଲେ। ଆଉ ଟିକେ ଯଦି ଉଡ଼ା ହେଲା, ତାହେଲେ ଫ୍ୟାମିଲି ଗଲା ଆଉ।
ଆଉ ଯେଉଁମାନେ ବାହା ହେଇ ସାରିଛନ୍ତି, ତାଙ୍କୁ କ'ଣ କହିବ? ଆହୁରି ଦବେଇକି ରଖ ସ୍ୱାମୀମାନଙ୍କୁ।
କିଏ ସ୍ୱାମୀମାନଙ୍କୁ ଦବେଇଛି କହିଲ?
ତମେ ଦବେଇନ? ସତ କଥା, ତମେ ଆଜି ଗୋଟେ ସାବିତ୍ରୀ ବ୍ରତ, ସତ କଥା କହିଲ।
କଣ ଦବେଇଲି କହିଲ ଟିକେ?
କ'ଣ ଦବେଇଲ ମାନେ?
କଣଟା ଦବେଇଲି ଟିକେ ମତେ ଗୋଟେ କଥା କୁହ।
ଯୋଉଟା ସ୍ୱାମୀର ଇଚ୍ଛା ହଉଥିବ ଗୋଟେ, ମୁଁ ଗୋଟେ ଖୁଲମ ଖୁଲା କରିବି, ତାଙ୍କ ହଁ ଯାଅ, ଜିଲୋ ଅପନେ ଜିନ୍ଦଗି। ଯୋଉଟା ବି ଗୋଟେ ଇଚ୍ଛା ହଉଥିବ, ତମେ କହିଛ ଯାଅ ଖୁଲମ ଖୁଲା କର, ଜିଲୋ ଅପନି ଜିନ୍ଦଗି କହିଛ?
ନା, ସେଇଟା ମୁଁ କୁହେନି। ତମେ ବି କେତେବେଳେ ଭଲ ଜିନିଷ କହିନ।
ଭଲ ଜିନିଷ ଆଉ କ'ଣ କହିବି? କ'ଣ ହିମାଳୟ ଯିବାକୁ ନା କ'ଣ?
ମୁଁ କେତେବେଳେ ଭଲ ଜିନିଷ ଯେତେବେଳେ ଯାହା କହିଛ, ସେଇଆ ତ କହେ ସବୁବେଳେ ହଁ। ତମେ କିନ୍ତୁ ଯାହା କୁହ, ମୁଁ ସବୁବେଳେ ହଁ ହିଁ କୁହେ।
ହଁ।
ହଁ।
ମନକୁ।
ଏ କୁହ, କହିଲ।
ମନକୁ କିଛି ହଁ କୁହନି।
ମାନେ ତମେ ଧର ତମର ଗୋଟେ ଇଚ୍ଛା ଥିବ ଏଇଆ କରିବାକୁ।
ହଁ, କୁହ, କେତେଟା କଥାରେ କୁହ।
ତମ ଭଳିଆ ଲୋକକୁ।
ମୋର ଗୁଡ୍ ବାଏ, ରଖ ତମ ଶଙ୍ଖା, ନିଅ ତମ ସିନ୍ଦୁର, କହିଲା କ'ଣ ଯେ ସ୍ୱାମୀ ଦେବତା, ଚାଲ ଫୁଟବେ।
ଲୋକ ପାଗଳ ହେଇଯିବ ଶୁଣିକି।
ଆଉ ଯେଉଁମାନେ ବାହା ହେଇସାରିଛନ୍ତି, ସେମାନଙ୍କୁ କ'ଣ କହିବ କୁହ ଟିକେ। ତମ ଏକ୍ସପିରିଏନ୍ସ କ'ଣ କହୁଛି?
ମୋ ଏକ୍ସପିରିଏନ୍ସ କହୁଛି, ଗୋଟେ ହାପି ହାପି ମ୍ୟାରିଡ୍ ଲାଇଫ୍ ପାଇଁ ୱାଇଫ୍ ଟିକେ ଏକ୍ସଟ୍ରା ମାନେ ଲଭେବଲ୍ ହବା ଉଚିତ। ଆଉ ହଜବେଣ୍ଡ ଟିକେ ଅଧିକ କଣ ହବା ଉଚିତ? ହଜବେଣ୍ଡ ଟିକେ ଅଧିକ, ହଜବେଣ୍ଡ ୱାଇଫ୍ ଭିତରେ ଟିକେ କୋଅର୍ଡିନେସନ ଭଲ ରହିବା ଉଚିତ, ଆଉ ହେଲେ ଫ୍ୟାମିଲିଟା ଭଲ ଚାଲିବ ଆଉ ନା।
ଗୁଗି, କ'ଣ କହୁଛୁ ତୁ? କ'ଣ କହୁଛୁ ଗୁଗି? ତୁ ତ ମୋବାଇଲ ଭିତରେ ପଶି ଯାଇଛୁ। ଗୁଗି, ଗୁଗି, ମୋବାଇଲ ଭିତରେ ପଶି ଯାଇଛୁ, ମୋବାଇଲ ଭିତରେ ପଶି ଯାଇଛୁ। କ'ଣ ଟିକେ କହ।
ଦେଖିବ ଗୁଗି, ଗୁଗି ଗୋଟେ କଥା କହିବ। ଗୁଗି, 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 ଗୋଟେ କଥା କହିବୁ, ତାପରେ ଫୋନ ଦେବି ତୋତେ। ଓକେ ଗୁଗି, ଆମେ କୋଉ କୋଉ ଷ୍ଟେଟରେ ରହୁଛେ? ଆମ ଚିଫ ମିନିଷ୍ଟରଙ୍କ ନାଁ କ'ଣ?
ନବୀନ।
ଆଚ୍ଛା, ଆଉ ସେ କ'ଣ କହୁଥିଲେ? ନବୀନ ପଟ୍ଟନାୟକ କ'ଣ କହୁଥିଲେ ଆପଣମାନେ? ଆଚ୍ଛା ଧନୁ, 1 to 10 ଟିକେ କହିଦେଲ।
Good girl.
ଆଚ୍ଛା, ତାପରେ ଟିକେ ସଣ୍ଡେ ମଣ୍ଡେ। ତାପରେ?
Saturday.
ତାପରେ?
Sunday.
ତାପରେ A for, B for, C for, D for, E for, F for, G for, H for, I for, J for,
K for.
ହଁ।
ହଁ, ଜି ଫର୍ ସେ ଗୋଟେ ଭୁଲ କହିଦେଇଛି।
ହଁ।
K for.
K for, K for Dhanu, kite. Okay, Sonu, ଶୁଣ ଶୁଣ ଟିକେ ଟିକେ।
ଯାଇ ଫୁଲ ଗୀତ ବୋଲ, ଯାଇ ଫୁଲ।
ଜାଇଫୁଲ ବୋଲିବ ଟିକେ, ଜାଇଫୁଲ ବୋଲିଲ, ଜାଇଫୁଲ।
ଶୁଭୁନି କିଛି।
ଆଉ ଟିକେ ଜୋରେ ଗା।
ଡରିଗଲା, ଡରିଗଲା। ଘଡ଼ଘଡ଼ି ମାରିଲା ବେଳେ ଡରି ଯାଉଛି। ଘଡ଼ଘଡ଼ି କି ଆର ପ୍ରାଣର ଭୟ।
ଏଇଆ ଆଜିର ଥିଲା ଆମର ଆଜି ଦିନର ପୁରା ବ୍ଲଗ୍। ଆଉ ଆଜି ସାବିତ୍ରୀ ଆମେ କେମିତି କ'ଣ ସେଲିବ୍ରେଟ୍ କଲୁ ଆପଣମାନେ ଦେଖିଲେ। ଆଉ କିଛି ତ ଆଜି ନଥିଲା ସେମିତି ସ୍ପେଶାଲ, ଘରେ ହିଁ ଥିଲୁ।
ତ 4ଟା ବେଳେ ବର୍ଷା ଟିକେ ଉଠେଇଲା, ବାହାରକୁ ବି ଯାଇ ହେଲାନି। ଆଉ ସନ୍ଧ୍ୟାବେଳକୁ ମୁଁ ଟିକେ ମାର୍କେଟ ଯାଇକି ପଳେଇ ଆସିଥିଲି। ମାର୍କେଟରେ ବ୍ଲଗ୍ କରିହେଲାନି। ମାର୍କେଟରେ ଗୋଟେ ପ୍ରପର୍ ବାଲା ବ୍ଲଗ୍ କରିବା ଆଗକୁ।
ତ ଏବେ ଜଷ୍ଟ ଆମେ ଖାଇସାରିଲୁ। ଆଉ ମୁଁ ତ ଯାହା ସେଇ ଲସି ପିଇଲି ଆଉ ଇଏ ଯେଉଁ ଟିକେ ଫଳମୂଳ, ତାପରେ ହଁ, ଘୋଳ ଦହି ଏଗୁଡ଼ା ସବୁ ଖାଇଲି।
ଘୋଳ ଦହି। ଘୋଳ ଦହି।
ଆଉ ଇଏ ତାଙ୍କର ଏବେ ଯାହା ଖେଚିଡ଼ି, ଡାଲମା, ଇଏ ଆଉ ବାପା, ଗୁଗି ତାର ରୁଟି କ୍ଷୀର ସବୁ ଖାଇକି ଏବେ ସବୁ ସରିଲା ସବୁ।
ଆମେ ଯାଉଛୁ ଶୋଇବାକୁ। ତ ହୋପ୍ କି ଆପଣମାନଙ୍କୁ ବ୍ଲଗ୍ଟା ବହୁତ ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ ବ୍ଲଗ୍କୁ, ଆଉ ଆପଣମାନେ ସାବିତ୍ରୀ ବ୍ରତକୁ ବି ବହୁତ ଭଲ ଭାବରେ ଏନ୍ଜୟ କରିଥିବେ ଆଉ ନିଷ୍ଠାର ସହିତ ପାଳନ କରିଥିବେ। ଯଦି ଆମ ବ୍ଲଗ୍ଟି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ଚ୍ୟାନେଲକୁ ସେୟାର କରିଦେବେ, ସବସ୍କ୍ରିପସନ୍ ସହିତ ବେଲ୍ ଆଇକନ୍ ବଟନ୍କୁ ଅଲ୍ ରଖିଥିବେ। ହେଲା, ଲାଇକ୍ ସବସ୍କ୍ରାଇବ୍ ଗୁଗି କହୁଛି।
ଆଉ ଗୁଗି, ଲାଷ୍ଟକୁ କ'ଣ? ୱାଚ୍ ଆୱାର ଚ୍ୟାନେଲ୍ ୱିଥ୍।
ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ମସ୍ତ ରୁହନ୍ତୁ and watch our channel with attitude. ଆଜି ସାବିତ୍ରୀ ମାନେ ତମ ବନ୍ଦ କରିବ। ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ।